ताजा, रसीले और शानदार Prime tomato ketchup, fresh and pure।
ଦୁଃଖଦ ଖବର, ବର୍ତ୍ତମାନ ସମୟରେ ଅଭିଜିତ୍ ମଜୁମଦାର ଆଉ ନାହାନ୍ତି। ତାଙ୍କର ବିୟୋଗ ହୋଇଛି। 54 ବର୍ଷ ବୟସରେ ସେ ଆମକୁ ଛାଡ଼ି ଚାଲିଯାଇଛନ୍ତି ପରଲୋକକୁ। ଭୁବନେଶ୍ବର ଏମ୍ସରେ ତାଙ୍କର ଦେହାନ୍ତ ହୋଇଛି। 54 ବର୍ଷ ବୟସ ହୋଇଥିଲା। ଲିଭର ସିରୋସିସ୍ ରୋଗରେ ସେ ପୀଡ଼ିତ ରହିଥିଲେ। ସଙ୍ଗୀତ ନିର୍ଦ୍ଦେଶନା ଦେବା କ୍ଷେତ୍ରରେ ତାଙ୍କର ଅନେକ ସ୍ୱତନ୍ତ୍ରତା ରହିଥିଲା। ଅନେକ ଭେଟି ଦେଇଛନ୍ତି ଓଡ଼ିଆ ସଙ୍ଗୀତ ଜଗତକୁ। ତାଙ୍କର ଅବଦାନ ଅନେକ ମାତ୍ରାରେ ରହିଛି। ଆଜି ତାଙ୍କର ଅବର୍ତ୍ତମାନରେ ନିଶ୍ଚିତ ସମସ୍ତେ ମନେ ପକାଇବେ ତାଙ୍କର ସେଇ ହିଟ୍ ଗୀତ ଯେଉଁ ସବୁ ଦେଇଯାଇଛନ୍ତି। 1991 ମସିହାରେ ଅଭିଜିତ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କର ସଙ୍ଗୀତ ଜଗତର ଯାତ୍ରା ରହିଥିଲା, ତାଙ୍କୁ ସବୁଦିନ ପାଇଁ ମନେ ରଖିଥିବ ଆମମାନଙ୍କ ଗହଣରେ। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରଶାନ୍ତ ପାଢ଼ୀ, ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ପାଢ଼ୀ, ଯେଉଁଭଳି ଭାବରେ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଆଉ ନାହାନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାର? ଅନେକ ଆପଣଙ୍କର ସ୍ମୃତି ରହିଥିବ ତାଙ୍କ ସହିତ ନିଶ୍ଚିତ ଭାବରେ, କେମିତି ମନେ ପକେଇବେ ଆଜି?
ଭାଇ, ଅଭିଜିତ ସହିତ ଅନେକ ସ୍ମୃତି ମୋର, ମାନେ ଲମ୍ବା ରାସ୍ତା ତାର। ଯୋଉ ଯେତିକି ବି ଦିନ ଆରମ୍ଭ କ୍ୟାରିୟରରୁ ମତେ, ମୁଁ ଗୋଟେ ବଡ ଭାଇ, ସେ ଗୋଟେ ସାନ ଭାଇ ଭଳିଆ ସମ୍ପର୍କ ଆମର। ତେବେ ମୁଁ ଭାବି ପାରୁନି ଓଡିଶାର ସଙ୍ଗୀତ ଜଗତ ଗୋଟେ ଦୁଃଖ ଘଟଣା ଘଟି ଚାଲିଛି। ପ୍ରକୃତରେ ଭାରି ମାନେ ଏତେ ଦୁଃଖ ଲାଗୁଛି। ଶ୍ରୀକାନ୍ତ ଦାସ, ତାପରେ ହ୍ୟୁମାନ ସାଗର, ତାପରେ ଅଭିଜିତ, ଏସବୁ ଚିନ୍ତା କଲା ବେଳକୁ ମାନେ ମୁଁ ଭାବିପାରୁନି କାହାର ଗୋଟେ କଳା ନଜର ଆମ ଇଣ୍ଡଷ୍ଟ୍ରି ଉପରେ ପଡିଛି କି ଆଉ, ମୁଁ ସେଇ ଚିନ୍ତାରେ ରହିଗଲିଣି। କାହିଁକିନା ଏତେ ବଡ ବଡ ଦିଗ୍ଗଜ, ଅଭିଜିତ କମ ବୟସରେ ସେ କମ ଗୀତ କରିନାହାନ୍ତି ଆଜ୍ଞା। କେତେ ବଡ ମାନେ ୟୁଥ ମାନଙ୍କର ସେ ଗୋଟେ ଆଇକନ ଥିଲେ। ମାନେ ତାଙ୍କର ଗୀତ ବାହାରିଗଲେ ଲୋକ ମାନେ କେତେ କେତେ ହଉତ, ସେଟା କଥାରେ କହିବାର ସହଜ ନୁହଁ। ଆଉ ସେ ଭାରି ସିମ୍ପଲ, ବହୁତ ସହଜିଆ ମଣିଷଟେ। ସେଇଥିଲାଗି ବହୁତ ଜଣଙ୍କର କବଳିତ ବି ସେ ହେଇଯାଇଛନ୍ତି। କାହିଁକିନା ସହଜରେ ସେ ଯାହାକୁ ଦେଖିବେ ଦାଦା କରି ଯୋଉ ଆସିବେ, ସେ ହେଲା ତାଙ୍କର ବଡପଣ। ସେଇ ଯୋଉ ସରଳତା ଆଜି ଆଉ ନାହିଁ ଇଣ୍ଡଷ୍ଟ୍ରିରେ। ଏମିତିଆ ମଣିଷ ପାଇବା ଭାରି କଷ୍ଟ। ଆଉ ଯେ ଅଭିଜିତ ଗୋଟେ ଆଉ ଗୋଟେ ପୁଣି ଆସିବ ପୁଣି, ଏ ଚିନ୍ତାର ବାହାରେ। ତେବେ ଆମେ ଯେତେବେଳେ ଏମ୍ସରେ ସେ ଥିଲେ, ଆମେ ଯାଇଥିଲୁ, ଭାବିଥିଲୁ ସେ କେମିତି ଦେଖନ୍ତୁ ତାଙ୍କ ପରିବାରର ମାନେ ହେଇନାହାନ୍ତି। ସେ ବି ବହୁତ ବଡ ଦୁଃଖ କଥା। ସେ ଜଣେ ଏକଲା ମଣିଷ, ପୁଅ ମାନଙ୍କୁ ନେଇ ସଂସାର ଗଢିବେ, ଏକ ଚିନ୍ତାର କଥା। ଅଭିଜିତଙ୍କର ଗୁଣଥା ତ କେତେ କେତେ କହିଲେ ବି ସରିବନି। କମ ବୟସରେ ଯେତିକି ସୃଷ୍ଟି ସେ କରିଯାଇଛନ୍ତି, ବହୁତ ରେୟାର ମ୍ୟୁଜିକ ଡିରେକ୍ଟର ସେମିତି କରିଥାନ୍ତି। ମାନେ ଏମିତି ଓଡିଶାର ଦୁଃଖ କହିହବନି ଆକ୍ଚୁଆଲି।
ପାଢ଼ୀ, ଅନେକ ପ୍ରଚେଷ୍ଟା ମଧ୍ୟ କରାଯାଇଥିଲା। ମଝିରେ ମଧ୍ୟ ଇଏ ଆଶ୍ୱାସନା ଆସୁଥିଲା ଯେ ଟିକେ ରିକଭରି ହେଉଛି ତାଙ୍କର, କିନ୍ତୁ ଶେଷରେ ଡାକ୍ତରମାନେ ଫେଲ୍ ମାରିଗଲେ। ବିଧିର ବିଧାନ ଆଗରେ ତ ସମସ୍ତେ ଫେଲ୍ ମାରିବାକୁ ପଡ଼ିଥାଏ ଦିନେ। ଆପଣ ତ ସଙ୍ଗୀତ ନିର୍ଦ୍ଦେଶକ ଜଣେ, ଅଭିଜିତ୍ ମଜୁମଦାର ମଧ୍ୟ ଜଣେ ଭଲ ସଙ୍ଗୀତ ନିର୍ଦ୍ଦେଶକ ରହିଥିଲେ। ଆପଣ କଣ ସ୍ୱତନ୍ତ୍ରତା ଦେଖନ୍ତି ତାଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ?
ଅଭିଜିତର ନିର୍ଦ୍ଦେଶନା ଆପଣ ଦେଖିବେ ଡେ ଟୁ ଡେ, ଯୋଉଟା କି ଆପଣଙ୍କ ଯେମିତି ଜିନିଷ ଆସେ ଲୋକମାନଙ୍କ ପାଇଁ ଜଷ୍ଟ ଖୋରାକି ଦିଏ, ଏମିତି ପିପୁଲ ବିକମ୍ ମ୍ୟାଡ, ମାନେ ହାଇଲି ପପୁଲେଟେଡ, ମାନେ ହାଇଲି ପପୁଲାର ପାଇବା ଗୀତ। ଆଉ ସେ ଯେ ଆଉ କମର୍ସିଆଲାଇଜ କରିବାର, କାହିଁକିନା ଯେତେ ଗୀତ ସେ କରିଛନ୍ତି, 80% ଅଫ the ସଙ୍ଗ ସବୁ ଯାକ ଲୋକପ୍ରିୟତା ପାଇଛି। ଆଉ ତାଙ୍କ ଭାରି ତା ମୂଳରେ ହେଲା ସେ ଜଣେ ସହଜ ସରଳ ମଣିଷଟେ, ସେଇଟା ହଉଛି। ଆଉ ଯୋଉଟା କହନ୍ତି ନମ୍ରତି ଫଳିନ ବୃକ୍ଷ, ମାନେ କୋଉଠି ବି କେବେ ଘମଣ୍ଡ ମୁଁ ଦେଖିନି ଅଭିଜିତର। ତେଣୁ ଏସବୁ
ସେ ଯୋଉ ସହଜ ସରଳ ମାନସିକତାକୁ ଆପଣ କେମିତି ବୁଝିପାରିଥିଲେ?
ଏହା ହେଲେ ଭାଇ, ମାନେ ଅଭିଜିତର କ୍ରିଏସନ ଯୋଉଠି ବସିବ, ସେ ଚାରି ପାଞ୍ଚ ଜଣ ବସିଥିବେ, ସେ ମାହୋଲରେ ଆପଣଙ୍କୁ ଲାଗିବନି ଯେ ସେ ଗୋଟେ ମ୍ୟୁଜିକ ଡାଇରେକ୍ଟର ବସିଛି ଆଉ ଅନ୍ୟମାନେ ବସିଛନ୍ତି। ହି ବିକମ୍ସ ସୋ ମାନେ ଡାଉନ ଟୁ ଆର୍ଥ ବହୁତ, ଯୋଉଟା କୁହାଯାଏ। ଆଉ ଆମ ମାନଙ୍କୁ, ବଡ ମାନଙ୍କୁ, ମୁଁ ତ ତାଠୁ ବହୁତ ବଡ ହେବି, ମତେ ବହୁତ ରେସପେକ୍ଟ ସେ କରନ୍ତି। ମାନେ ଇନଫ୍ୟାକ୍ଟ ସେ ଯୋଉ କୁଣ୍ଢେଇ ଧରିବେ ଆପଣ, you feel ଯେ ଏଜ your brother ଆପଣଙ୍କୁ ଧରିଛନ୍ତି। ତେଣୁ ମୋର ବି ଯେତେବେଳେ ତାରିଣୀ ଅଡିଓ କମ୍ପାନୀ କରିଥିଲି, ସେ ମୋର କେତେ ଗୁଡେ ଗୀତ ମ୍ୟୁଜିକ କରିଛନ୍ତି। ତାଙ୍କ ଭିତରେ ମୋର ରଙ୍କ ପସରା ଗୋଟେ କ୍ୟାସେଟ ସେ କରିଥିଲେ, ଯୋଉ ମ୍ୟୁଜିକ ମୋର ତାର ସେ ସଙ୍ଗୀତ ପରିଚାଳନା କରିଥିଲେ, ସେଟା ସୁପର ଡୁପର ହିଟ୍ ହେଇଥିଲା।
ଆଜ୍ଞା ଆଜ୍ଞା
ତେଣୁ ଏମିତି ମୁଁ ବି ତାଙ୍କ ନିର୍ଦ୍ଦେଶନାରେ ଗୋଟେ ଦିଟା ଗୀତ ଗାଇଛି ତାରିଣୀ ଅଡିଓ ବେଳେ। ସେ ଯାହା ବି ହଉ, ଲଗାତାର ଭାବେ ଟଚ୍ 30 ବର୍ଷର ସମ୍ପର୍କ ପୁରା ଲଗାତାର ଭାବରେ ଥିଲା ଆମର। ଆଜି ବହୁତ ଦୁଃଖ ଲାଗୁଛି।
ଶ୍ରୀଯୁକ୍ତ ପାଢ଼ୀ, ସଙ୍ଗୀତକୁ ସାଧନା କରିବା, ଅନ୍ୟପଟେ ନବାଗତଙ୍କୁ ସୁଯୋଗ ଦେବା, ଜଣେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଆପଣ କେମିତି ଦେଖନ୍ତି ଅଭିଜିତ ମଜୁମଦାରଙ୍କ ପାଖରେ ଏ ଗୁଣ କେମିତି ଭରିକି ରହିଥିଲା?
ଅଭିଜିତଙ୍କର ବହୁତ ଗୁଡେ କ୍ରିଏସନ, ନୂଆ ଯେତେ ଆଜିକାଲି ପିଲା ଗାଉଛନ୍ତି ବା ହାଇ ଲେଭେଲରେ ବି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଅଭିଜିତଙ୍କ ଗୀତରେ ହିଁ ନାଁ କରିଛନ୍ତି। ବହୁତ ବହୁତ କଳାକାର ଆଜିକାଲି so called front level singer ଏବେ ଯୋଉମାନେ ବି ଅଛନ୍ତି, ଯେତିକି ଜଣ ଗାଉଛନ୍ତି, ଅଲମୋଷ୍ଟ ଅଲ୍, ଜଣେ ଦି ଜଣ ନଥିବେ, କିନ୍ତୁ ସମସ୍ତେ ଦାଦାର ଗୀତରେ ହିଁ ନିଜର ନାଁ ଆଉ ପ୍ରତିଷ୍ଠା କମେଇ ପାରିଛନ୍ତି। ତେଣୁ ଏ ବି ଗୋଟେ ବହୁତ ବିରଳ କ୍ରେଡିଟ ଅଭିଜିତ ଦାଦାଙ୍କର ଯେ ବହୁତ ନ୍ୟୁ କ୍ରେଡିଟ ମାନେ ଟ୍ୟାଲେଣ୍ଟକୁ ଓଡିଶାକୁ ଦେଇଛନ୍ତି। ତେବେ ଦୁଃଖ ବେଶୀ ଲାଗିଲା ଯେ ଅଳ୍ପ ଏତେ କମ ଏଜ୍, ସେ ଆହୁରି ଗୀତ କରିଥାନ୍ତେ, ଆହୁରି ନୂଆ ନୂଆ କ୍ରିଏସନ କରିପାରିଥାନ୍ତେ। ଆମେ ମତେ ପର୍ସନାଲି ଆମ ମୋର ଭାଉଜଙ୍କର ମୋର ୱାଇଫର ମୋର ବହୁତ କ୍ଲୋଜ। ଦେଖିଲେ ଏତେ ଭଲ ଲାଗନ୍ତି, ମାନେ ତା ଆଟିଚ୍ୟୁଡ ନାହିଁ ତା ପାଖରେ। ସେଇଟା ଏମିତି ମଣିଷ ଯଦି ପଳେଇଗଲେ ଇଣ୍ଡଷ୍ଟ୍ରିରେ, ଭାରି ଦୁଃଖ ଲାଗୁଛି ଏ ସମୟଟାକୁ ବର୍ଣ୍ଣନା କରିବା ପାଇଁ।
କିନ୍ତୁ ପାଢ଼ୀ, ଆପଣଙ୍କ ମତରେ ଓଡ଼ିଆ ସଙ୍ଗୀତ ଜଗତକୁ ସେ କେଉଁ ପ୍ରକାରର ନୂଆ ଧାରା ଦେଇଥିଲେ, ନୂଆ ଷ୍ଟାଇଲ ଦେଇଥିଲେ? ଆଗାମୀ ଦିନରେ ସେ ଧାରା କଣ ସତରେ ପୂରଣ ହେଇପାରିବ?
ଅଭିଜିତଙ୍କର କମ୍ପୋଜିସନର ଷ୍ଟାଇଲ ଭେରି ସିମ୍ପଲ ବୁଝିଲି, ବହୁତ ସରଳିଆ, ମାନେ ଯୋଉଟା ଟ୍ରିକି କମ୍ପୋଜିସନ କୁହାଯାଏ, ଯୋଉ ସେ ଜାଣିଥିଲେ ଯେ କୋଉ ଟ୍ରିକରେ କମ୍ପୋଜିସନଟା କଲେ ଅଡିଏନ୍ସକୁ ଧଟକିନା ଧରିବ। ମାନେ that was the great part ତାଙ୍କ ପାଖରେ ଥିଲା, ଯୋଉଟା ବହୁତ କମ
ମାନେ ଜନତାଙ୍କର ନାଡିକୁ ଚିପି ପାରୁଥିଲେ। ପ୍ରକୃତରେ ଜନତା କଣ ଚାହୁଁଛନ୍ତି, କେମିତି ସଙ୍ଗୀତ ଜନତାଙ୍କ ମନକୁ ମୋହି ପାରିବ।
ରାଇଟ୍, କମନ ଯୋଉଟା କହନ୍ତି କମନ ମ୍ୟାନ ହିରୋ ସେ ଥିଲେ। ମାନେ କମନ ଅଡିଏନ୍ସଙ୍କର ଏକଦମ ପୁରା ସେ ଯୋଉ ଷ୍ଟେଜକୁ ଯାଉଥିଲେ, ଲୋକଙ୍କର ମାନେ କ୍ରେଜ ଏତେ ବଢି ଯାଉଥିଲା କମନ ମ୍ୟାନଙ୍କର, ଷ୍ଟୁଡେଣ୍ଟ ମାନଙ୍କର, ୟଙ୍ଗ ପିଲାଙ୍କର, ବହୁତ ଭଲ ଭଲ ଭଲ। ତା ଛଡା ସେ ମାନେ ଲିଟରାରୀ ସଙ୍ଗସ ବି ବହୁତ କରିଛନ୍ତି, not that ଖାଲି କମନ ମ୍ୟାନ ସଙ୍ଗ, ଭାରି ଓଜନଦାରିଆ ଗୀତ ବି his ମାହିର, ସେଥିରେ ବି କରିଛନ୍ତି ସେ।
ତ ପାଢ଼ୀ, ଆପଣଙ୍କ ସହିତ ରେକର୍ଡିଂ ଷ୍ଟୁଡିଓରେ କିଛି ଏମିତି ସ୍ମୃତି ରହିଛି ଯାହାକି ସ୍ମରଣୀୟ ମୁହୂର୍ତ୍ତ ବୋଲି କୁହାଯିବ?
ଷ୍ଟୁଡିଓରେ ମାନେ he lives a very simple life, ବୁଝିଲେ, not that ଯେ ଗୋଟେ ବିଗ ବସ୍ କି ବିଗ ମ୍ୟାନ ଆସିଲା ଭଳିଆ ନୁହଁ। ଭାରି ସରଳିଆ ମଣିଷଟିଏ। ଯେତେବେଳେ ଦେଖିଲେ, ଯାହାକୁ ଦେଖିଲେ ହଁ ହଁ କରିବେ, କଥା ହେବେ। ସେଇ ବଡପଣଟା ଆଉ କାହା ପାଖରେ ନାହିଁ ଏବେ ଓଡିଶାରେ। ଆଜିକାଲି କଳାକାର ମାନେ ଯୋଉମାନେ ଅଛନ୍ତି, ମୁଁ ତ ତାଙ୍କ ଭଳିଆ ଜଣେ ମାନେ ଏତେ ସହଜଶୀଳ ସହନଶୀଳ ବ୍ୟକ୍ତି ଏତେ ଇଏ ପାଉନି ମୁଁ। ଆଉ ରେକର୍ଡିଂରେ ବହୁତ ଅଭିଜ୍ଞତା ରହିଛି, କେତେ ଏତେ ଦିନ ଭିତରେ କେତେ ଥର ଦେଖା ହେଇଛି, କେତେ ଥର କାମ କରିଛୁ। ତେଣୁ ଏମିତି ବହୁତ
ନିଶ୍ଚିତ ଭାବରେ ଆପଣଙ୍କର ସାଥୀ ସହଯୋଗୀ ମଧ୍ୟ ରହିଥିଲେ, ଆଜି ନାହାନ୍ତି ଆମ ଗହଣରେ ଅଭିଜିତ ମଜୁମଦାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନା ପାଇଁ। ପ୍ରଶାନ୍ତ ପାଢ଼ୀ ଆମ ସହିତ ଯୋଡ଼ିଥିଲେ, ଅଧିକ ଆଲୋଚନା କରୁଥିଲେ। ପ୍ରେମାନନ୍ଦ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଦେଖୁଥିବେ ଶ୍ରୀଯୁକ୍ତ ପ୍ରେମାନନ୍ଦ, କିଭଳି ଭାବରେ ବର୍ତ୍ତମାନ ସମୟରେ ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି, ଅଭିଜିତ ମଜୁମଦାର ଆଉ ନାହାନ୍ତି। ଆପଣଙ୍କ ସମସାମୟିକ ସାଙ୍ଗ ହୋଇ ଅନେକ କାମ ମଧ୍ୟ ଆପଣ କରିଛନ୍ତି, ତାଙ୍କ ଆବର୍ତ୍ତମାନରେ କେମିତି ଆଜି ମନେ ପକେଇବେ ଆପଣ?
ନିଶ୍ଚିତ ଗୋଟେ ଦୁଃଖଦାୟକ ଘଟଣା, ଦୁଃଖଦାୟକ ଘଟଣା। ଗୋଟେ ଜଣ ପରେ ଜଣେ, ଜଣକ ପରେ ଜଣେ, ଏଇ ଯୋଉ ଘଟଣାଟା ଘଟୁଛି, ମୁଁ ହଠାତ୍ କିଛି ଦିନ ତଳେ ତ କଥା ହେଇଥିଲି ଯେ ନାଇଁ ସେ ସର୍ଭାଇଭ କରୁଛି, ଘରକୁ ଆସିବ। ପୁଣି ହଠାତ୍ ଏଇ କଥା ଶୁଣିଲା ବେଳକୁ ମୁଁ ନିଜକୁ ବିଶ୍ୱାସ କରିପାରୁନି। ତେଣୁ ଇଏ ନିଶ୍ଚିତ ଗୋଟେ ଅପୂରଣୀୟ କ୍ଷତି, କାରଣ ଜଣେ ଭର୍ସାଟାଇଲ ମ୍ୟୁଜିକ ଡାଇରେକ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରି, ଫିଲ୍ମ industry ଆଉ ପାଇବନି। ଏବଂ କେତେ ହିରୋଙ୍କୁ ସେ, କେତେ ସିଙ୍ଗରକୁ ସେ ମଣିଷ କରିଛି ତା ଗୀତ ଦ୍ୱାରା। ତେଣୁ ମୁଁ ଜଣେ ଓଡ଼ିଶାବାସୀ ତ ନିଶ୍ଚିତ ଜଣେ ଭଲ ମ୍ୟୁଜିକ ଡାଇରେକ୍ଟର ସେ ହରେଇଲେ, କିନ୍ତୁ ମୁଁ ଜଣେ ଭଲ ବନ୍ଧୁକୁ ହରେଇଲି। କାରଣ ସମସ୍ତେ ଜାଣନ୍ତି ଯେ ପ୍ରେମାନନ୍ଦ ଏବଂ ଅଭିଜିତ ମଜୁମଦାରଙ୍କ କମ୍ପିଟିଟର ନାହିଁ, କାମରେ କମ୍ପିଟିସନ ଥାଏ, କିନ୍ତୁ ବ୍ୟକ୍ତିଗତ ହିସାବରେ ସେ ଜଣେ ମୋର ଭଲ ବନ୍ଧୁ। ତେଣୁ ନିଶ୍ଚିତ ଗୋଟେ ଦୁଃଖଦ ଘଟଣା। ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି ତା ପରିବାରକୁ
ଶ୍ରୀଯୁକ୍ତ ପ୍ରେମାନନ୍ଦ, ଆପଣଙ୍କର ତ ଯଦି ଦେଖିବା ଯେ ଏଠି ଆଜି ତ ନାହାନ୍ତି ଅଭିଜିତ ମଜୁମଦାର, ଚାଲି ଯାଇଛନ୍ତି, କିନ୍ତୁ ୟା ଭିତରେ ଆପଣ କେମିତି ମନେ ପକେଇବେ ତାଙ୍କର ସେ ସ୍ମୃତି? କେବେ କିଛି ମନୋମାଳିନ୍ୟ ହୋଇଛି କି ଆପଣଙ୍କ ଭିତରେ, ପୁଣି ପରବର୍ତ୍ତୀ ସମୟରେ ଆପଣ ଯୋଡ଼ି ହେଇଯାଇଛନ୍ତି? କାରଣ ଯଦି ଦେଖିବା ଗୋଟିଏ ପ୍ରଫେସନରେ ଯେହେତୁ ଆପଣ ଦୁଇ ଜଣ।
ଦେଖନ୍ତୁ, ଜୀବନରେ କେବେ ମନମାଳିନ୍ୟ ହେଇନି, କେବେ ହେଇନି। ମୁଁ ସେଇଥିପାଇଁ କହେ, ସମସ୍ତେ ଜାଣିଛନ୍ତି ଯେ ଆମେ ଦି ଜଣ ମାନେ ରାଇଭାଲିଟି ଥାଏ, କିନ୍ତୁ ସେ ଭଲ ବନ୍ଧୁ ମୋର। ଭଲରେ ମନ୍ଦରେ ସବୁବେଳେ ମୁଁ କଥା ହୁଏ, ସେ ମଧ୍ୟ ମତେ କଥା ହୁଏ ଫୋନରେ ସବୁବେଳେ। ସେ କଥାକୁ ନେଇକିରି ଯେ ସିଏ ବି କହେ ଯେ ସାଙ୍ଗ, ସମସ୍ତେ ଭାବନ୍ତି ଆମେ ଦି ଜଣଙ୍କର ବହୁତ ରାଇଭାଲିଟି, ସମସ୍ତେ କହିକିରି ଏନ୍ଜୟ କରନ୍ତି। ଆମେ ଆଉ ଦେଖିବେ କେତେ ଥର ଆମେ ଯୋଉଠି ଯେକୌଣସି ଫଙ୍କସନ, ଆପଣଙ୍କ ଚ୍ୟାନେଲରେ ବି କେତେବେଳେ କୋଉ ଫଙ୍କସନ ନିଜେ ଦି ଜଣ ବସିକିରି ଇଏ କରିତେ। ତେଣୁକରି ସେ କାମରେ କମ୍ପିଟିସନ ରହିବା ଦରକାର, କିନ୍ତୁ ବ୍ୟକ୍ତିଗତ ହିସାବରେ ବି ବହୁତ ଭଲ ମଣିଷ, ବହୁତ ଭଲ ବନ୍ଧୁ। ଏବଂ ମୁଁ ଲାଷ୍ଟ ତାର ଗୋଟେ ଛୋଟ ଇନସିଡେଣ୍ଟ ଘଟିଥିଲା, ମତେ ବି ଲାଷ୍ଟ କହିଥିଲା ଯେ ନାଇଁ ସାଙ୍ଗ, ମୁଁ ଆଉ ମ୍ୟୁଜିକ କରିବିନି। କିଛି ଗୋଟେ ଛୋଟିଆ ମନମାଳିନ୍ୟ ହେଇଥିଲା। ମୁଁ ତାକୁ ହିମ୍ମତ ଦେଇଥିଲି। ମୁଁ କହିଲି, ଆରେ ମ୍ୟୁଜିକ କାହିଁ କରିବୁନି? ମ୍ୟୁଜିକ ତୁ ଭାବେ, ଏବେ ତୋର ଆରମ୍ଭ ହେଲା କାମ। ଭଲରେ ମନ୍ଦରେ ସବୁବେଳେ ଡିସ୍କସନ କରୁ। ଏଇଟା ମାନେ ତା ସର୍କଲ ଲୋକ ବି ଜାଣିଛନ୍ତି। ତେଣୁ ଜୀବନରେ କାମ କରିବା ନ କରିବା ଅଲଗା କଥା, କିନ୍ତୁ ଗୋଟେ ଜଣେ ଭଲ ବନ୍ଧୁ।
ନିଶ୍ଚିତ ଭାବରେ ଜଣେ ଉତ୍ତମ ବନ୍ଧୁ ଆପଣଙ୍କର ରହିଥିଲେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.